ଏଠି ଯଦି ବକ୍ସାଇଟ୍ ଖନନ ହେବ, ସେଥିରେ କଳାହାଣ୍ଡିର କେତେ ଯୁବକ ଯୁବତୀ ନିଯୁକ୍ତି ପାଇବେ ବା ଉପକୃତ ହେବେ ନା ଯେମିତି କେଉଁଝର ଓ ଅନ୍ୟାନ୍ୟ ଅଞ୍ଚଳରେ ଖଣି ଖାଦାନ ଖୋଳିକି ସଫା, କେବଳ ସ୍ଥାନୀୟ ଲୋକ ଧୂଳି ଖାଇ ଖାଇ ତାଙ୍କ ଜୀବନ ଗଲା, ରୋଗରେ ଆକ୍ରାନ୍ତ ହେଲେ, କି ଯେଉଁଠି ଥର୍ମାଲ ପାୱାର ପ୍ଲାଣ୍ଟ ହେଉଛି ବା ଯାହା ହେଉଛି, ସେଠି କେତେ ଲୋକ ଉପକୃତ ହେଉଛନ୍ତି, ସେଇଟା ବହୁତ ବଡ଼ ବିଚାର୍ଯ୍ୟର ବିଷୟ। ତାକୁ ମଧ୍ୟ ଡିବେଟ୍ ଭିତରୁ ନେବାର ଆବଶ୍ୟକତା ଅଛି। ଯଦି ଜନସାଧାରଣଙ୍କୁ ଆମେ ରୋଜଗାର ଦେବା କହି ଏବଂ ସେଠି ଲୁଟ୍ ହେବ, ଆମେ ତା ବିପକ୍ଷରେ ଛିଡ଼ା ହେବୁ। ଯେହେତୁ ସ୍ଥାନୀୟ ବିଧାୟକ ସେଠି ନିଶ୍ଚିତ ଭାବରେ ଅନୁଭବ କରିଛନ୍ତି, ସାଧାରଣ ଲୋକ ବା ଆଦିବାସୀ ଲୋକଙ୍କର କୌଣସି ସ୍ୱାର୍ଥରେ ଆସିବ ନାହିଁ, ସେ ଜଣେ ଆଦିବାସୀ ନେତା ହିସାବରେ ତାକୁ ତୀବ୍ର ବିରୋଧ କରିଛନ୍ତି। ତାଙ୍କର ଦାବିକୁ ସେମାନେ ସ୍ପଷ୍ଟ ଭାବରେ ଜବାବ ଦିଅନ୍ତୁ, ଉତ୍ତର ରଖନ୍ତୁ, ଏ ସରକାର ଆଗକୁ ବଢ଼ିବ, ଅଥବା ଆ ପଛରେ କେଉଁ ଶକ୍ତି ଅଛନ୍ତି ତାଙ୍କୁ ଖୋଜିକି ବାହାର କରାଯାଉ। ସେ ଯେକୌଣସି ଦଳ ହଉ, ଆମ ଦଳ ହଉ କି ତାଙ୍କ ଦଳ ହଉ କି ଅନ୍ୟାନ୍ୟ ବିରୋଧୀ ଦଳ ହଉ କି ଯିଏ ବି ହଉ କି ଆଉ କୌଣସି ଶକ୍ତି ଅଛନ୍ତି, ୟା ପଛରେ ଥିବା ଗଭୀର ଷଡ଼ଯନ୍ତ୍ରକୁ ଉନ୍ମୋଚନ କରିବାକୁ ଆମେ ଦୃଢ଼ ଭାବରେ ଦାବି କରୁଛୁ। ଆଜି ଗଣମାଧ୍ୟମ ଆଗରେ, ଓଡ଼ିଶାବାସୀଙ୍କ ଆଗରେ ରଖିଲୁ। ଆସନ୍ତାକାଲି ଯେବେ ସେ ବିଧାନସଭା ଭିତରେ ସମୟ ଦେବେ ତା ଉଠିବ, ଯଦି ସମୟ ନ ଦେବେ ତାକୁ ମଧ୍ୟ ଉଠେଇବାର ଯୋଜନା କରାଯିବ।